ସବୁ ବର୍ଗର କର୍ମଚାରୀ, junior teacher, police, nursing, pharmacist, ଯେତେ ବର୍ଗର କର୍ମଚାରୀ ଅଛନ୍ତି, 42ଟା ଡିପାର୍ଟମେଣ୍ଟ, ସମସ୍ତେ ଉପକୃତ ହେବେ ସେଥିରେ।
Hello, welcome back my YouTube channel GR Study Center। ଦେଖନ୍ତୁ, ଚୁକ୍ତିଭିତ୍ତିକ ଉଦ୍ଦେଶ୍ୟକୁ ନେଇ ଓଡ଼ିଶାର କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଥିଲେ ମଧ୍ୟ ଏବେ ମଧ୍ୟ ଅନେକ କର୍ମଚାରୀ ଯାହାକି ସଂଘର ପ୍ରତିଶ୍ରୁତି ଏବଂ ସରକାରଙ୍କର ଘୋଷଣାକୁ ଅପେକ୍ଷା କରିଛନ୍ତି। ଯାହାକି ବିଭିନ୍ନ ବିଭାଗର କର୍ମଚାରୀ ଯଥା ଜେଟିସି, ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟକର୍ମୀ ଏବଂ ପାନୀୟ ଜଳ ବିଭାଗର ଅନେକ କର୍ମଚାରୀ ସରକାରଙ୍କ ଘୋଷଣାକୁ ଚାହିଁ ରହିଛନ୍ତି, କେବେ ଘୋଷଣା କରାଯିବ। 15 ଜଣିଆ କମିଟି ଗଠନ କରି ରାଜ୍ୟ ସରକାରଙ୍କ ସହ ଦେଖନ୍ତୁ ଆଲୋଚନା ମଧ୍ୟ ଶେଷ ହୋଇଯାଉଅଛି। ଶେଷରେ ସମସ୍ତ କର୍ମଚାରୀଙ୍କ ପାଇଁ ଯାହାକି ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି ସଂଘ ତରଫରୁ, ଆଲୋଚନା ଶେଷ ହୋଇଯାଉଛି, ବହୁତ ଶୀଘ୍ର ଯାହାକି ଗୋଟିଏ ସପ୍ତାହ ମଧ୍ୟରେ ଘୋଷଣା ହେବ ବୋଲି ଦେଖନ୍ତୁ ସଂଘ ତରଫରୁ ପ୍ରତିଶ୍ରୁତି ଦିଆଯାଇଅଛି। ସଂଘର ନିଷ୍ପତ୍ତିକୁ ସମ୍ମାନ ଦେଇ ସମସ୍ତ କର୍ମଚାରୀ ଚାହିଁ ରହିଛନ୍ତି ସରକାର କେବେ ଘୋଷଣା କରିବେ। ୱେଟ୍ କରନ୍ତୁ, ନିଶ୍ଚୟ ଯଦି ଆଲୋଚନା ଶେଷ ହୋଇଯାଉଛି ତାହେଲେ ନିଶ୍ଚୟ ଖୁସି ଖବର ଆସିଯିବ। କିଛି ଦିନ ୱେଟ୍ କରନ୍ତୁ, ଯାହାକି ଗୋଟେ ସପ୍ତାହ ସମୟ ଦିଆଯାଉଛି, ଗୋଟେ ସପ୍ତାହ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଖୁସି ଖବର ନିଶ୍ଚୟ ଆସିଯିବ। ଯଦି ତାକୁ ନେଇ କୌଣସି ଅପଡ଼େଟ୍ ମିଳେ, ନିହାତି ଭାବରେ ଆପଣଙ୍କୁ ଯଥାଶୀଘ୍ର ପ୍ରୋଭାଇଡ଼ କରିଦିଆଯିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।